ସମସ୍ତଙ୍କୁ ହସଉଥିଲେ, ସମସ୍ତଙ୍କ ପାଇଁ ସେ ଖୁସିରେ, କାହାରି ପାଇଁ ଦିନେ ସେ ଖରାପ ଚିନ୍ତା କରନ୍ତିନି। ସବୁବେଳେ ପାଇଁ ସେ ଖୁସିରେ ରହୁଥିଲେ। ତାଙ୍କ ପୁଅ ବୋହୂ ତାଙ୍କ ପାଇଁ ପୁରା ସବୁଠାରୁ ଭଲ। ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ସାଙ୍ଗରେ ଥାଆନ୍ତି। ସମସ୍ତଙ୍କୁ ହସଉଥିଲେ, ସବୁବେଳେ ବି ହସିକି ରହୁଥିଲେ। ସେଭଳିଆ ବିନ୍ଦାସ ଲୋକ ସେ ପୁରା। କେତେବେଳେ କଷ୍ଟ ସହିବା ପାଇଁ 15 ଦିନ ହେଲାଣି ତାଙ୍କୁ ଠାକୁର କଷ୍ଟ ଦେଇଛନ୍ତି। ଏଇ କଷ୍ଟ ତାଙ୍କୁ ସହି ନପାରି ସେ ତାଙ୍କ ବାଟରେ ଚାଲିଗଲେ। ତାଙ୍କ ଯାତ୍ରା ମୁଁ ବହୁତ ଅଭିନୟ ତାଙ୍କର ଦେଖିଛି। କେତେ ଗୁଡ଼ା ବହି ମୁଁ ତାଙ୍କର ଦେଖେ। ସେ ହିରୋ ହେଲାବେଳେ ମୁଁ ତାଙ୍କ ମୋ ବାପ ଘର ବି ଏଇ ଚକ୍ରଧରପୁର ପାଖ। ସେ ମୋର ଆଗରୁ କକେଇ ଥିଲେ ହିସାବରେ। ଏବେ ମୋର ସମୁଦୁଣୀ ହେଲେ, ସମୁଦି ହେଲେ 14 ବର୍ଷ ହେଲା। ତାଙ୍କ ଯାତ୍ରା ବି ମୁଁ ବହୁତ ଦେଖିଛି। ସେ ବହୁତ ବଢ଼ିଆ ଅଭିନୟ ବି କରନ୍ତି। ହିରୋ ହୁଅନ୍ତି ଯାତ୍ରାରେ, ବହୁତ ବଢ଼ିଆ ଅଭିନୟ କରନ୍ତି। ଆଜି ସେ ବାହୁଡ଼ି ଗଲେ ଠିକ୍ ମାନେ କାର୍ତ୍ତିକ ପୂର୍ଣ୍ଣିମା, ଏତେ ବଡ଼ ଦିନ ନେଇକି ଚାଲିଗଲେ, ସମସ୍ତଙ୍କୁ କନ୍ଦେଇକିରି ଆମକୁ। ତାଙ୍କ ପାଇଁ ସାରା ଗାଁ ଆଜି କାନ୍ଦୁଛି, ସାରା ଓଡ଼ିଶା ତାଙ୍କ ପାଇଁ କାନ୍ଦୁଛି। ଯିଏ ଯେଉଁଠି ଅଛନ୍ତି ବନ୍ଧୁବାନ୍ଧବ, ଆମେ ସମସ୍ତେ ଆଜି ତାଙ୍କ ପାଇଁ କାନ୍ଦୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।